ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚା ରହି ଆସିଥିବା ଚିକିଟି ନିର୍ବାଚନ ମଣ୍ଡଳୀ ଆଜି ବି ଚର୍ଚ୍ଚା ରହିଛି। ସାମନ୍ତରା ପରିବାର ପକ୍ଷରୁ ଦୁଇ ଭାଇ ଦୁଇ ଜାତୀୟ ଦଳର ନିର୍ବାଚନ ଲଢୁଥିବା ବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟଗତ କାରଣରୁ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଉଷା ଦେବୀଙ୍କର ସୁପୁତ୍ର ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କୁ ବିଜେଡି ପ୍ରାର୍ଥୀ କରିଛି। ବର୍ତ୍ତମାନ ପ୍ରଥମ ଥର ପାଇଁ ସେ ନାମାଙ୍କନ ଦାଖଲ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କର କଣ ରହିଛି ରଣନୀତି, ପ୍ରଥମ ଥର ପାଇଁ ଲୋକମାନଙ୍କୁ କଣ ମୁଦ୍ଦା ନେଇକି ଭେଟୁଛନ୍ତି, ଆସନ୍ତୁ ଆମେ ସିଧାସଳଖ ଶ୍ରୀରୂପ ଦେବଙ୍କ ସହିତ କଥା ହେବା। ଆପଣଙ୍କୁ ମୁଁ ଫୋକସ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ପ୍ରଥମ ଥର ପାଇଁ ନାମାଙ୍କନ ଦାଖଲ କରି ବିଜୁ ଜନତା ଦଳ ପାଇଁ ପ୍ରଚାର ପ୍ରସାର କରୁଛନ୍ତି ପ୍ରାର୍ଥୀ ଭାବେ, ତ ଆପଣଙ୍କୁ କେମିତି କଣ ଅନୁଭବ ହଉଛି?
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନମିନେସନ ଦେଲି, ମାତ୍ର ଗଲା 6 ବର୍ଷ ହେଲା ମୁଁ ଲୋକମାନଙ୍କ ସାଙ୍ଗରେ ଜଡ଼ିତ। ଫାଇଲିନଠୁ ନେଇକି, କରୋନାଠୁ ନେଇକି, ତାପରେ ସବୁ କାମରେ ମୁଁ ଲୋକମାନଙ୍କ ପାଖରେ ଜଡ଼ିତ। ହଁ, ଅଫିସିଆଲି ନମିନେସନ ଫାଇଲ କଲି, ମାତ୍ର ଲୋକମାନଙ୍କ ପାଖରେ ମୁଁ ଅଲରେଡି ପହଞ୍ଚିଛି। ଏବେ ଲୋକମାନଙ୍କର ଭରସା ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀର ଯୋଉ ଯୋଜନା ଅଛି, ଯେତିକି ବିକାଶ କାମ ଅଛି, ସେଟାକ ମୁଁ ଲୋକମାନଙ୍କ ପାଖରେ ପହଞ୍ଚୁଛି। ପହଞ୍ଚିକି ମୋର ଭଲ ରେସ୍ପନ୍ସ ଅଛି ମୋର।
କଣ ମୁଦ୍ଦା ନେଇକି ଲୋକମାନଙ୍କୁ ଭେଟୁଛନ୍ତି ଆଉ କେତିକି ରେସ୍ପନ୍ସ ମିଳୁଛି ଆପଣଙ୍କୁ?
ମୁଦ୍ଦା ଶୁଣନ୍ତୁ, ମୁଦ୍ଦା ଭଳିଆ ଜିନିଷ ରନିଂ ପ୍ରୋସେସଟା ଗୋଟେ, ସେଟା ଗୋଟେ ଏମିତି ପ୍ରୋସେସଟା ଯେ ଆଜି ଗୋଟେ ୱାଣ୍ଟିଂ ରହିଲା, କାଲି ଗୋଟେ ୱାଣ୍ଟିଂ ରହିବ, ମାତ୍ର ମେଜର ୱାଣ୍ଟିଂ ସେମିତି କିଛି ଆମ ଏରିଆରେ ଆପଣ ଦେଖନ୍ତୁ, ମୁଁ କହିବି ଯେତିକି କନେକ୍ଟିଭିଟି ରୋଡ ହେଇଛି ପାତ୍ରପୁର ବ୍ଲକରେ, ଚିକିଟି ବୋଲେ ମତେ କୁହନ୍ତୁ ଏମିତି ଗୋଟେ ଗାଁ କୋଉଟା ଅଛି which is not connected to the main stream?
Chikiti ନିର୍ବାଚନ ମଣ୍ଡଳୀ ଗଠନ ଦୃଷ୍ଟିରୁ କିଛି ପଞ୍ଚାୟତ ଆପଣଙ୍କର ଆଦିବାସୀ ଇଲାକାରେ ଅଛି, ଆଉ କିଛି ପଞ୍ଚାୟତ ଆପଣଙ୍କର ସୀମାନ୍ତ ଇଲାକାରେ ଅଛି, ଆଉ କିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି। ତ ୟାକୁ ନେଇକିରି କୋଉ ଅଞ୍ଚଳରେ କିଭଳି ଭାବେ ବିକାଶ ହେଇଛି ଟିକେ ମତ ରଖିବେ କି?
100%। ଏବେ ଦେଖନ୍ତୁ, ଆଦିବାସୀ ଅଞ୍ଚଳ କହୁଛନ୍ତି। ଆଦିବାସୀ ଅଞ୍ଚଳ ଆମର ତିନିଟା ଆଦିବାସୀ ଅଞ୍ଚଳ ଅଛି, ବୁରାତାଲ, ତୁମ୍ବା, ଆଙ୍କୁଲି। ପ୍ରଥମ ଫେଜରେ ଆମମାନେ ଆଙ୍କୁଲିଠୁ ଗୋଟେ ଲୋକ ପୁରିଆ ସାହି ପର୍ଯ୍ୟନ୍ତ, ଯୋଉଠିକି ତାଙ୍କର କନେକ୍ଟିଭିଟି ଷ୍ଟାର୍ଟ ହବ, ରୋଡ କନେକ୍ଟିଭିଟି, ସେଇଠୁ ଆସିବାକୁ ତାଙ୍କମାନଙ୍କୁ ଗୋଟେ ଦିନ ଲାଗୁଥିଲା। ପ୍ରଥମ ହେଲା କନେକ୍ଟ କରିଦେଲୁ ଆମମାନେ। ପ୍ରଥମ ଆମେ କନେକ୍ଟ କରିଦେଲୁ ତାଙ୍କୁ ପୁରିଆ ସାହି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରିଆ ସାହି କନେକ୍ଟ କରିଦେଲେ। ପୁରିଆ ସାହି ଯେତେବେଳେ କନେକ୍ଟ ହେଲେ, ତାଙ୍କମାନେ ସବୁ ସହଯୋଗ ସୁବିଧା ସହଯୋଗ ସବୁ ପାଇଲେ। ସୋ ଡେଫିନେଟଲି ସେଟା ଡେଭଲପ ହେଲା। ତାପରେ ଆପଣ ବୁରାତାଲର ସେ ଅବସ୍ଥା ଥିଲା। ବୁରାତାଲ ଲୋକ ଏବେ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଗଜପତି ଡିଷ୍ଟ୍ରିକ୍ଟ ପହଞ୍ଚି ପାରିବେ, ନହେଲେ ବ୍ରହ୍ମପୁର ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚି ପାରିବେ। ମେନ୍ ହେଲା କନେକ୍ଟିଭିଟି। ଆପଣ ତୁମ୍ବାରେ ଦେଖନ୍ତୁ କେତେ ବ୍ରିଜ ହେଇଛି। ଗୋଟେ ଗାଁ ଦେଖିବେ ଆପଣ, ଯୋଉଟା କି 10-15 ପରିବାର ଅଛନ୍ତି, ମାତ୍ର 40-50 କୋଟି ଟଙ୍କାର ବ୍ରିଜ ହେଇଛି। ହେଲା କନେକ୍ଟିଭିଟି ଗୋଟେ ଲୋକମାନଙ୍କ ପାଖରେ ଯେତେବେଳେ କନେକ୍ଟିଭିଟି ହେଲା, ତାଙ୍କୁ ସ୍କିମ୍ସ ଯାକ ସବୁ ପହଞ୍ଚାଇଛି। ପ୍ରତି ଲୋକ ଯାହା ପାଖରେ ଇଏ ଅଛି, ରାସନ କାର୍ଡ ଅଛି କି ରାସନ କାର୍ଡ ନଥାଏ, ହେଲ୍ଥ କାର୍ଡ ପହଞ୍ଚିଛି, ତ ହେଲ୍ଥ ପାଇଁ ଟେକେନ୍ କେୟାର। 5T ରୂପାନ୍ତରଣରେ ସବୁ ଯାକ 5T school update ହେଇଛି, ତ ସବୁ ଯାକ ସ୍କୁଲର ସୁବିଧା ଅଛି। ତାପରେ ମମତା ଯୋଜନା ଅଛି, କାଳିଆ ଯୋଜନା ଅଛି। ମତେ କୁହନ୍ତୁ, ନବୀନ ପଟ୍ଟନାୟକ ଯୋଉ ସ୍କିମ୍ ଯାକ ପହଞ୍ଚିଛି, ସବୁ ଟ୍ରାଇବାଲ ଏରିଆରେ ପହଞ୍ଚିଛି, ତ ଲୋକମାନେ ଖୁସି ସେପଟେ। ଆପଣ ଆସିବା ତେଲୁଗୁ ବେଲ୍ଟ ଆସିବା। ତେଲୁଗୁ ବେଲ୍ଟରେ ଆପଣ ଯୋଉ କହୁଛନ୍ତି, ଆମର ତେଲୁଗୁ ବେଲ୍ଟରେ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଭେନ ତେଲୁଗୁ ପଞ୍ଚାୟତ ଯାକରେ ପ୍ରୋବ୍ଲେମ ହଉଛି ବୋଲି ତେଲୁଗୁ ବୋଲି ଗୋଟେ ସବଜେକ୍ଟ ରଖା ହେଇଛି। ଏବେ ତେଲୁଗୁରେ ପାଠ ପଢା ହଉଛି। ତାଙ୍କ ପ୍ରୋବ୍ଲେମ ହଉଥିଲା ଯେ ତାଙ୍କେ ଆନ୍ଧ୍ରା ଯାଉଥିଲେ, ସେଇଠି ପଢୁଥିଲେ, ସାର୍ଟିଫିକେଟ ଆଣୁଥିଲେ, ସେଇଟା ପ୍ରୋବ୍ଲେମ ନାହିଁ। ତା ବାଦେ ବିକାଶ କାର୍ଯ୍ୟକ୍ରମ ସବୁ ଅଛି। ତାପରେ ସମୁଦ୍ରିଆ କୋଷ୍ଟାଲ ବେଲ୍ଟ କୁହନ୍ତୁ। କୋଷ୍ଟାଲ ବେଲ୍ଟରେ ହେଲେ ଆପଣ ରାମିଆପାଟଣା ହେକା ଯୋଉ ସମୁଦ୍ର ମାଡି ଆସୁଥିଲା, ସମୁଦ୍ର ଯେତେବେଳେ ମାଡି ଆସିଲା, ଲୋକ ଆଉଥରେ ଭିତରୁ ଭିତରୁ ଆସିବେ। ତାଙ୍କର ଯୋଉ ଡେଲି ଲାଇଭଲିହୁଡ ଅଛି ଫିସିଂ ହେକା ପାଇଁ, ସେଟା ପ୍ରୋବ୍ଲେମ ହବ। ଆପଣଙ୍କର ସୋନପୁରରେ ଜେଟି ହେଇଛି। ସୋନପୁରରେ ଆଗ ଆପଣ ଏପଟୁ ଗଲା ବେଳକୁ ବ୍ରିଜରେ କ୍ରସ୍ କରିକି ବାଇ ବୋଟ ଯାଉଥିଲେ, ଏବେ ବ୍ରିଜ ହେଲାଣି। ରାମିଆପାଟଣାରେ ଗାର୍ଡ ୱାର୍ଡ ହେଲାଣି। ତ ସବୁବେଳେ ଏମିତି ହଁ ପ୍ରୋବ୍ଲେମ, ମାନେ ଯେତେ ଯାକ ବିକାଶ କାମ ଲୋକମାନଙ୍କୁ ଟିକେ ସୁବିଧା ଦିଆଯାଉଛି। ସେକେଣ୍ଡଲି ଆମର ପ୍ରୋବ୍ଲେମ ଥିଲା ତେଲୁଗୁ ବେଲ୍ଟରେ କୋଷ୍ଟାଲ ବେଲ୍ଟରେ ୱାଟର ପ୍ରୋବ୍ଲେମ ଥିଲା। ମୁଁ ମନା କରୁନି ୱାଟର ପ୍ରୋବ୍ଲେମ ନଥିଲା ବୋଲି। ଯୋଉ ଆମେ ଦିନକୁ ଦିନ ଦେଖିବା, ୱାଟରଟା ଆହୁରି ପ୍ରୋବ୍ଲେମ ହବ। ସେଥି ଯୋଗୁ ବାଘଲଟିରୁ ଯୋଉ ପାଣିଟା, ପିଇବା ପାଣିଟା ଯାଉଛି ଯୋଉ ବାଘଲଟିରୁ, ଅଲରେଡି ପାଇପ ଲେଇଂ ଆପଣ ହେଇଗଲାଣି। ଏଭ୍ରି ପଞ୍ଚାୟତରେ ଇନପୁଟ ଟ୍ୟାଙ୍କ ହେଲେ କାମ ଆରମ୍ଭ ହେଇଗଲାଣି। 450 କୋଟି ଟଙ୍କାର କାମ ଆରମ୍ଭ ହେଇଗଲାଣି। ଆଉ 5-6 ମାସ ଭିତରେ ସେ କାମ ହେଇଗଲା ବେଳକୁ I think show ଲୋକମାନେ ଭଲ ମିଠା ପାଣି ପାଇବେ। ତାପରେ ଆମର ବିରୋଧୀ ଲୋକ କେତେ କହୁଛନ୍ତି ବାଘଲଟି ପାଣି ଦିଗପହଣ୍ଡି ପଳେଇଲା, ବାଘପହଣ୍ଡି ପାଣି ଦିଗପହଣ୍ଡି ପଳେଇଲା। ଆରେ ବାବୁ, ଦିଗପହଣ୍ଡିରେ ଛଅଟା ପଞ୍ଚାୟତ ଚିକିଟି ବ୍ଲକରେ ଥିଲା, ଚିକିଟି କନଷ୍ଟିଟ୍ୟୁଏନ୍ସିରେ ଥିଲା। ହେଲା, ସେତେବେଳେ କେନାଲର ପାଣିଟା, ଯୋଉ ଆମର ବାଘଲଟି କେନାଲ ପାଣି, ସେଇ ଟାଇମରେ 95 ଟୁ 2000 ଭିତରେ ସେ କେନାଲ ଖୋଳା ହେଲା। Very good. ତାଙ୍କର ଚିକିଟି ଅଞ୍ଚଳରେ ଥିଲା ବୋଲି ତ ବାଘଲଟି ପାଣି ସିଆଡେ ଦିଆହେଲା। ସେତିକି ଛାଡି ଦେଇକି ଯୋଉ ଏଇ ଛଅଟା ପଞ୍ଚାୟତକୁ ପାଣି ଯୋଉ ଗଲା, ଆମର ଇଏରେ ଥିଲା, ନିର୍ବାଚନ ମଣ୍ଡଳୀରେ ଥିଲା ବୋଲି ତ ପାଣି ଦିଆହେଲା। ସେତେବେଳକୁ ପାସ୍ ହେଲା ବେଳକୁ ମଝିରେ ଯଦି ଦିଗପହଣ୍ଡିର ଗୋଟେ ଦିଟା ଯୋଉ କନଷ୍ଟିଟ୍ୟୁଏନ୍ସି ଇଏ ପଞ୍ଚାୟତ ଥିଲା, ସେପଟେ ପାସ୍ ହେଇଛି, ତାର କିଛି ଖରାପ ନାହିଁ। ଯେତେବେଳେ କନଷ୍ଟିଟ୍ୟୁଏନ୍ସି ଭିତରେ ଥିଲା, ତାଙ୍କର ହେଲେ ବାଘଲଟି ଉପରେ ହକ୍ ଅଛି। ଖାଲି ପାଣି ଧରିକି ପଳେଇଲେ, ପାଣି ଧରିକି ପଳେଇଲେ ଗୋଟେ।
ତ ଆପଣ କହିବା କଥା
ଅପଡେଟ ହେଇଛି ତ ସବୁ ଯାକ ସ୍କୁଲର ସୁବିଧା ଅଛି। ତାପରେ ମମତା ଯୋଜନା ଅଛି, କାଳିଆ ଯୋଜନା ଅଛି। ମତେ କୁହନ୍ତୁ, ନବୀନ ପଟ୍ଟନାୟକ ଯୋଉ ସ୍କିମ୍ ଯାକ ପହଞ୍ଚିଛି, ସବୁ ଟ୍ରାଇବାଲ ଏରିଆରେ ପହଞ୍ଚିଛି, ତ ଲୋକମାନେ ଖୁସି ସେପଟେ। ଆପଣ ଆସିବା ତେଲୁଗୁ ବେଲ୍ଟ ଆସିବା। ତେଲୁଗୁ ବେଲ୍ଟରେ ଆପଣ ଯୋଉ କହୁଛନ୍ତି, ଆମର ତେଲୁଗୁ ବେଲ୍ଟରେ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଭେନ ତେଲୁଗୁ ପଞ୍ଚାୟତ ଯାକରେ ପ୍ରୋବ୍ଲେମ ହଉଛି ବୋଲି ତେଲୁଗୁ ବୋଲି ଗୋଟେ ସବଜେକ୍ଟ ରଖା ହେଇଛି। ଏବେ ତେଲୁଗୁରେ ପାଠ ପଢା ହଉଛି। ହେଲା, ତାଙ୍କ ପ୍ରୋବ୍ଲେମ ହଉଥିଲା ଯେ ତାଙ୍କେ ଆନ୍ଧ୍ରା ଯାଉଥିଲେ, ସେଇଠି ପଢୁଥିଲେ, ସାର୍ଟିଫିକେଟ ଆଣୁଥିଲେ, ସେଇଟା ପ୍ରୋବ୍ଲେମ ନାହିଁ। ତା ବାଦେ ବିକାଶ କାର୍ଯ୍ୟକ୍ରମ ସବୁ ଅଛି। ତାପରେ ସମୁଦ୍ରିଆ କୋଷ୍ଟାଲ ବେଲ୍ଟ କୁହନ୍ତୁ। କୋଷ୍ଟାଲ ବେଲ୍ଟରେ ହେଲେ ଆପଣ ରାମିଆପାଟଣା ଯୋଉ ସମୁଦ୍ର ମାଡି ଆସୁଥିଲା, ସମୁଦ୍ର ଯେତେବେଳେ ମାଡି ଆସିଲା, ଲୋକ ଆଉଥରେ ଭିତରୁ ଭିତରୁ ଆସିବେ। ତାଙ୍କର ଯୋଉ ଡେଲି ଲାଇଭଲିହୁଡ ଅଛି ଫିସିଂ ହେକା ପାଇଁ, ସେଟା ପ୍ରୋବ୍ଲେମ ହବ। ଆପଣଙ୍କର ସୋନପୁରରେ ଜେଟି ହେଇଛି। ସୋନପୁରରେ ଆଗ ଆପଣ ଏପଟୁ ଗଲା ବେଳକୁ ବ୍ରିଜରେ କ୍ରସ୍ କରିକି ବାଇ ବୋଟ ଯାଉଥିଲେ, ବ୍ରିଜ ହେଲାଣି। ରାମିଆପାଟଣାରେ ଗାର୍ଡ ୱାର୍ଡ ହେଲାଣି। ସୋ ସବୁବେଳେ ଏମିତି ହଁ ପ୍ରୋବ୍ଲେମ, ମାନେ ଯେତେ ଯାକ ବିକାଶ କାମ ଲୋକମାନଙ୍କୁ ଟିକେ ସୁବିଧା ଦିଆଯାଉଛି। ସେକେଣ୍ଡଲି, ଆମର ପ୍ରୋବ୍ଲେମ ଥିଲା ତେଲୁଗୁ ବେଲ୍ଟରେ, କୋଷ୍ଟାଲ ବେଲ୍ଟରେ ୱାଟର ପ୍ରୋବ୍ଲେମ ଥିଲା। ମୁଁ ମନା କରୁନି ୱାଟର ପ୍ରୋବ୍ଲେମ ନଥିଲା ବୋଲି। ଯୋଉ ଆମେ ଦିନକୁ ଦିନ ଦେଖିବା, ୱାଟରଟା ଆହୁରି ପ୍ରୋବ୍ଲେମ ହବ। ସେଥି ଯୋଗୁ ବାଘଲଟିରୁ ଯୋଉ ପାଣିଟା, ପିଇବା ପାଣିଟା ଯାଉଛି ଯୋଉ ବାଘଲଟିରୁ, ଅଲରେଡି ପାଇପ ଲେଇଂ ଆପଣ ହେଇଗଲାଣି। ଏଭ୍ରି ପଞ୍ଚାୟତରେ ଇନପୁଟ ଟ୍ୟାଙ୍କ ହେଲେ କାମ ଆରମ୍ଭ ହେଇଗଲାଣି। 450 କୋଟି ଟଙ୍କାର କାମ ଆରମ୍ଭ ହେଇଗଲାଣି। ଆଉ 5-6 ମାସ ଭିତରେ ସେ କାମ ହେଇଗଲା ବେଳକୁ I think show ଲୋକମାନେ ଭଲ ମିଠା ପାଣି ପାଇବେ। ତାପରେ ଆମର ବିରୋଧୀ ଲୋକ କେତେ କହୁଛନ୍ତି ବାଘଲଟି ପାଣି ଦିଗପହଣ୍ଡି ପଳେଇଲା, ବାଘପହଣ୍ଡି ପାଣି ଦିଗପହଣ୍ଡି ପଳେଇଲା। ଆରେ ବାବୁ, ଦିଗପହଣ୍ଡିରେ ଛଅଟା ପଞ୍ଚାୟତ ଚିକିଟି ବ୍ଲକରେ ଥିଲା, ଚିକିଟି କନଷ୍ଟିଟ୍ୟୁଏନ୍ସିରେ ଥିଲା। ହେଲା, ସେତେବେଳେ କେନାଲର ପାଣିଟା, ଯୋଉ ଆମର ବାଘଲଟି କେନାଲ ପାଣି, ସେଇ ଟାଇମରେ 95 ଟୁ 2000 ଭିତରେ ସେ କେନାଲ ଖୋଳା ହେଲା। Very good. ତାଙ୍କର ଚିକିଟି ଅଞ୍ଚଳରେ ଥିଲା ବୋଲି ତ ବାଘଲଟି ପାଣି ସିଆଡେ ଦିଆହେଲା। ସେତିକି ଛାଡି ଦେଇକି ଯୋଉ ଏଇ ଛଅଟା ପଞ୍ଚାୟତକୁ ପାଣି ଯୋଉ ଗଲା, ଆମର ଇଏରେ ଥିଲା, ନିର୍ବାଚନ ମଣ୍ଡଳୀରେ ଥିଲା ବୋଲି ତ ପାଣି ଦିଆହେଲା। ସେତେବେଳକୁ ପାସ୍ ହେଲା ବେଳକୁ ମଝିରେ ଯଦି ଦିଗପହଣ୍ଡିର ଗୋଟେ ଦିଟା ଯୋଉ କନଷ୍ଟିଟ୍ୟୁଏନ୍ସି ଇଏ ପଞ୍ଚାୟତ ଥିଲା, ସେପଟେ ପାସ୍ ହେଇଛି, ତାର କିଛି ଖରାପ ନାହିଁ। ଯେତେବେଳେ କନଷ୍ଟିଟ୍ୟୁଏନ୍ସି ଭିତରେ ଥିଲା, ତାଙ୍କର ହେଲେ ବାଘଲଟି ଉପରେ ହକ୍ ଅଛି। ଖାଲି ପାଣି ଧରିକି ପଳେଇଲେ, ପାଣି ଧରିକି ପଳେଇଲେ ଗୋଟେ।
ତ ଆପଣ କହିବା କଥା, ବିଗତ 3 ଦଶନ୍ଧି ଧରି ଆପଣଙ୍କ ମା ଏଇଠୁ ପ୍ରତିନିଧିତ୍ୱ କରୁଛନ୍ତି ଏଇ ନିର୍ବାଚନ ମଣ୍ଡଳୀ। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଆପଣ କହିବା କଥା ପ୍ରତ୍ୟେକ କ୍ଷେତ୍ରରେ ଯାହାକି ଡେଭଲପମେଣ୍ଟ ହେଇଛି। ତ ଯେଉଁ ବିକାଶର ମୁଦ୍ଦା ନେଇକି ଆପଣ ଯାଉଛନ୍ତି ଲୋକଙ୍କ ପାଖକୁ, ତ ଲୋକ କିଭଳି ଆପଣଙ୍କୁ ସମର୍ଥନ କରୁଛନ୍ତି?
ଭଲ ଭଲ ରେସ୍ପନ୍ସ ଅଛି। ମୁଁ ଦେଖିଲି ମା ମାନଙ୍କର ଆହୁରି ଭଲ ରେସ୍ପନ୍ସ ଅଛି। କାହିଁକି ରହିବନି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରେ? ଏବେ ମା ମାନେ ଖାଲି ଘରେ ଯେତେବେଳେ ଚାଷ ବାସ ହଉଥିଲା, ତାଙ୍କମାନେ ଯାଉଥିଲେ, ରୁଆ ରୁଇ ଏରା କରିବାକୁ। ମାତ୍ର ଏବେ ଯୋଉ ଏସଏଚଜି ଗ୍ରୁପ ଥ୍ରୁରେ ତାଙ୍କମାନଙ୍କର ନିଜ ଯୋଉ ତାଙ୍କମାନେ ମିଶନ ଶକ୍ତିର ସ୍କିମ୍ ଆକାରରେ ତାଙ୍କମାନେ ଯୋଉ ନିଜ ଗୋଡରେ ଠିଆ ହଉଛନ୍ତି, ଏଇଟା ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ଭଲ ନା ଖରାପ? ସୋ ରେସ୍ପନ୍ସ ତ ମା ମାନଙ୍କର ବହୁତ ଭଲ ଅଛି।
ନିଶ୍ଚିତ ଭାବେ ବିରୋଧୀ ଶିବିରରେ ଚର୍ଚ୍ଚା ହଉଛି ଯେ ଶ୍ରୀରୂପ ଦେବ ତାଙ୍କ ମାଙ୍କ ନେଇକିରି ଭୋଟ ଭିକ୍ଷା କରୁଛନ୍ତି ଅଞ୍ଚଳରେ ବୋଲିକି, ତ ଆ ଉପରେ ଆପଣ କଣ ମତ ଦେବେ?
ଏଇଠର ଲିଡର କିଏ? ମା ଅଛନ୍ତି, ଏବେ ପର୍ଯ୍ୟନ୍ତ ଦାୟିତ୍ୱରେ ଅଛନ୍ତି, ହେଲା, ବିଜେଡିରେ ଅଛନ୍ତି। ମୁଁ ମାଙ୍କୁ ଧରିକି ବୁଲିବାଟା କଣ ଭୁଲ କି?
ନାଇଁ, ଯାହା ଚର୍ଚ୍ଚା ହଉଛି ଆମେ ତାହା କହୁଛୁ।
ଚର୍ଚ୍ଚା ଯିଏ ଆପଣ ଯୋଉ କହିଲେ ବିରୋଧୀ ଯୋଉ ଚର୍ଚ୍ଚା କରୁଛନ୍ତି, ମୁଁ ମୋଷ୍ଟ welcome କରୁଛି। ତାଙ୍କେ ତାଙ୍କର ପରିବାର ଲୋକକୁ ଧରିକି ବୁଲନ୍ତୁ। ମୋ ମାକୁ ମୁଁ ଧରିକି ବୁଲୁଛି କି ମୋ ବାପାକୁ ମୁଁ ଧରିକି ବୁଲୁଛି, ସେଇଟା ମୋର ଇଏ। ତାଙ୍କ ମାକୁ ବାପାକୁ ଧରିକି ତାଙ୍କୁ ବୁଲନ୍ତୁ, ବହୁତ ମୁଁ ତାଙ୍କୁ welcome କରିବି ସେ କଥା।
ନିକଟରେ ଚିକିଟିରେ ପାଣ୍ଡିଆନ ବାବୁ ଆସିଥିଲେ, ଗୋଟେ ବଡ ବିଶାଳ ଜନସମାବେଶ ହେଇଥିଲା। ସେ ଟାର୍ଗେଟ ଦେଇ ଯାଇଛନ୍ତି 50,000ର ଟାର୍ଗେଟ। ତ ବଡ ବ୍ୟବଧାନରେ ଆପଣଙ୍କର ଜିତିବା ସମ୍ଭାବନା ରହିଛି କି?
ପାଣ୍ଡିଆନ ସାର୍ 50,000 ଟାର୍ଗେଟ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଇକି ସବୁ ତାଙ୍କ କରିକି ଦେଇଛନ୍ତି। କଣ ଗୋଟେ ଥିବାରୁ ତ 50,000 ଟାର୍ଗେଟ ଦେଇଛନ୍ତି। ଆଉ ଡେଫିନେଟଲି ଆମମାନେ ଆମର କର୍ମ କରିବୁ ସେ ଟାର୍ଗେଟକୁ ପହଞ୍ଚିବା ପାଇଁ। ସବୁ କ୍ଷେତ୍ରରେ ଗୋଟେ ଟାର୍ଗେଟ ଭଳିଆ ଜିନିଷଟା ଥାଏ। ଆମକୁ ସେ ଟାର୍ଗେଟ ଦିଆଯାଇଛି, we will try to give 100% to reach the target.
ତ ଆପଣ ପୁରା କନଫିଡେନ୍ସ ଅଛନ୍ତି?
କନଫିଡେନ୍ସ ଅଛି, ଓଭର କନଫିଡେନ୍ସ ନାହିଁ। There is two things, over confidence ଅଲଗା, କନଫିଡେନ୍ସ ଅଲଗା। କନଫିଡେନ୍ସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଖଟିଛନ୍ତି, କାମ କରିଛନ୍ତି, ମାନ୍ୟବର ବିଧାୟିକା ମନ୍ତ୍ରୀ ଖଟିଛନ୍ତି, କାମ କରିଛନ୍ତି, ଲୋକର ଆସ୍ଥା ଅଛି, କନଫିଡେନ୍ସ ଅଛି, ଆମମାନେ ଆଉ ଥରେ ବିଜେଡି ଏଠି ଜିତିବ।
ୱିନ୍ କରିବ। ତ ଆମେ ଦେଖୁଥିଲୁ କିଛି ଅଞ୍ଚଳରେ ପ୍ରଚାର ସମୟରେ କର୍ମୀଙ୍କ ଗହଣରେ ଶ୍ରୀରୂପ ଦେବ ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି, ନାଚ ଗୀତରେ ମଧ୍ୟ କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି। ତ
ଗୋଟେ ଜାଗାରେ ଗୋଟେ ପଦରେ ସେଇଟା ହେଇଥିଲା। ପିଲାମାନେ ସେଦିନ କଣ ହେଇଥିଲା ମାନେ ପିଲାମାନେ ସବୁ ବାହାରୁ ଆସିଥିଲେ, ଦୁବାଇରୁ, ବାହରାଇନରୁ ସବୁ ପିଲା ଯାକ ଆସିଥିଲେ। ସେମାନେ ଉତ୍ସାହିତ ଥିଲେ, ମତେ ଟିକେ କହିଲେ। So that's okay, once in way ସେଟାକ ତାଙ୍କ ସାଙ୍ଗରେ ମିଶିକି ତାଙ୍କ ଖୁସି ପାଇଁ କରିବାକୁ ପଡ଼ିଲେ, that's okay.
ନିଶ୍ଚିତ ଭାବେ ଆମେ ଜଣେ ଉଚ୍ଚଶିକ୍ଷିତ, ଜଣେ ସମାଜ ସେବାରେ ନିଜକୁ ସମର୍ପିତ କରୁଥିବା ବ୍ୟକ୍ତିତ୍ୱ, ଯିଏକି ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେବଙ୍କ ସହିତ ଆମେ କଥା ହଉଥିଲେ। ତାଙ୍କ କହିବା କଥା, ଅଞ୍ଚଳରେ ତାଙ୍କୁ ବିପୁଳ ଜନସମର୍ଥନ ମିଳୁଛି ଆଉ ସେ ନିଶ୍ଚିତ ଭାବେ ଏଥର ଏଇଠୁ ବିଜୟ ଲାଭ କରିବେ ବୋଲି କହିଛନ୍ତି। ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।